ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ହେଉଛି ପବିତ୍ର ଅଁଳା ନବମୀ। ତ ଆମ ସାକ୍ଷୀଗୋପାଳ ମନ୍ଦିରରେ ରାଧା ମାଆଙ୍କ ପାଦ ଦର୍ଶନ କରାଯାଏ। ତ ଏ ବର୍ଷ ମହାମାରୀ କରୋନା ପାଇଁ ସବୁ ମନ୍ଦିର ଗୁଡ଼ିକ ବନ୍ଦ ଥିବାରୁ ରାଧା ମାଆଙ୍କ ପାଦ ବି ଦର୍ଶନ ବନ୍ଦ ରହିଛି। ତ ଲକ୍ଷାଧିକ ଭକ୍ତ ବି ମା ରାଧାଙ୍କର ପାଦ ଦର୍ଶନରୁ ବଞ୍ଚିତ ଅଛନ୍ତି। ତ ମା କରନ୍ତୁ, କରୋନାକୁ କେମିତି ଦୂରେଇ ଦିଅନ୍ତୁ, ତ ଆମେ ଆଗ ବର୍ଷ ମାଆଙ୍କର ପାଦ ଦର୍ଶନ କରିପାରିବା। ତ ସବୁ ମନ୍ଦିର ଗୁଡ଼ିକ ବି ଖୋଲାଯାଉ। ତ ଆମେ ଠାକୁରଙ୍କୁ ଦର୍ଶନ କରିପାରୁନେ। ତ ମାଆଙ୍କ ପାଖରେ ଆମେ ଏତିକି ହିଁ ପ୍ରାର୍ଥନା କରିବା। ତ ଆଜି ଅଁଳା ନବମୀ, ଅଁଳା ନବମୀରେ ଗାଁରେ ଧୁମ୍ ସାରା ମଜାମସ୍ତି ହୁଏ। ତ ମୁଁ 2 ଦିନ ଆଗରୁ ହିଁ ପଳାଏ ଆମ ଘରକୁ, ତ ନାନୀ ବି ଆସିଯାଆନ୍ତି। ତ ବହୁତ ମଜା ହୁଏ। ତ ସମସ୍ତେ ମିଶିକି ଯାଉ, ବୁଲାବୁଲି କରୁ, ତ ରାଧାଙ୍କ ପାଦ ଦର୍ଶନ ବି କରୁ, ଧୁମ୍ ଖାଇବା ପିଇବା, ବହୁତ ମଜାମସ୍ତି। ମୁଁ ବହୁତ ମିସ୍ କରୁଛି ଆଜି ମୋ ଗାଁକୁ, ମୋ ସାକ୍ଷୀଗୋପାଳ ଗାଁକୁ ମୁଁ ବହୁତ ମିସ୍ କରୁଛି ବହୁତ। ମାଆଙ୍କ ପାଦ ଦର୍ଶନ ବି ହେଇପାରିଲାନି। ତ ସବୁ ବର୍ଷ ଆମେ ଯାଉ ପାଦ ଦର୍ଶନ କରିବା ପାଇଁ, ପାଦ ଦର୍ଶନ କରୁ। ତ ମୁନା ସକାଳୁ କହୁଛନ୍ତି, ଯାହା ମୋର ସବୁ ପଇସା ବଞ୍ଚିଗଲା, ତ ଅଁଳା ନବମୀ ବନ୍ଦ, ତ ଆମେ ଗଲୁନି। ତ ଯିବା ଆସିବା ସେଠି ଖର୍ଚ୍ଚ ସବୁ ପ୍ରକାର ହେଇଯାଏ। ତ ମୁନାଙ୍କୁ ବହୁତ ଖୁସି ଲାଗୁଛି ଆଜି, କହିଲି ଯାହା ହଉ ଭଲ ହେଲା, ତ ଅଁଳା ନବମୀ ବନ୍ଦ ହେଇଗଲା, ମୋର ବି ପଇସା ସବୁ ବଞ୍ଚିଗଲା। ତ କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି। ତ ଅଁଳା ନବମୀ ମାନେ ବର୍ଷକୁ ଥରେ, ପୁଣି ଆଗ ବର୍ଷ କ'ଣ ହେଉଛି, ଭାଗ୍ୟରେ ମାଆଙ୍କର ପାଦ ଦର୍ଶନ ମିଳୁଛି ନା ନାହିଁ ସେଇଟା କହିହେବନି। ତ ମୋତେ ବହୁତ ଦୁଃଖ ଲାଗୁଛି, କିନ୍ତୁ କ'ଣ କରାଯିବ? ତ କରୋନା ପାଇଁ ତ ସବୁ ବନ୍ଦ, ସେଥିପାଇଁ ବନ୍ଦ କରାଯାଇଛି। ତ ଆଜି ଅଁଳା ନବମୀ, ତାପରେ କାଲି ରହିବ ଆମର ଦଶମୀ, ତା ପରଦିନ ଏକାଦଶୀ। ତ ମନ୍ଦିରରେ ଚୂଡ଼ା ଘଷା, ତ ନନା ଆମର ଯାଆନ୍ତି ଚୂଡ଼ା ଘଷିକି ମନ୍ଦିରରୁ ଆଣନ୍ତି। କିନ୍ତୁ ମନ୍ଦିର ଚୂଡ଼ା ଘଷାଟା ବହୁତ ବଢ଼ିଆ ବାସ୍ନା, ବହୁତ ବଢ଼ିଆ ବାସ୍ନା ଆସେ। ତ ଚୂଡ଼ା ଘଷା, ଡାଲମା, ଖଟା ମୋ ବୋଉ କରିଦିଏ। ତ ଆମେ ନାନୀ, ମୁଁ, ନାନୀ, ଲିଚି, ଭାଇନା, ମୁନା ବି ଯାଆନ୍ତି ଏକାଦଶୀ ଦିନ। ତ ଅଁଳା ନବମୀ ଆଗ ଦିନ ଛାଡ଼ି ଦେଇକି ପଳେଇ ଆସନ୍ତି, ଏକାଦଶୀ ଦିନ ଯାଆନ୍ତି। ତ ଖାଇବା ପିଇବା ବହୁତ କିଛି ହୁଏ। ତ ଏ ବର୍ଷ ସବୁ ବନ୍ଦ, କ'ଣ କରିବା? ବହୁତ ମିସ୍ କରୁଛି ମୁଁ। ତ ମ୍ୟାରେଜ୍ ଆଗରୁ ବି ସାଙ୍ଗମାନଙ୍କ ସହିତ ଯିବୁ ଅଁଳା ନବମୀ, ବୁଲାବୁଲି, ଖାଇବା ପିଇବା, ଧୁମ୍ ମଜାମସ୍ତି। ତ ସବୁ ହିଁ ଆଜି ମୋର ମନେ ପଡ଼ିଯାଉଛି, ବହୁତ ମନେ ପଡ଼ୁଛି ମୋର ଆଜି। ତ ଚାଲନ୍ତୁ, ମୁଁ ଭାବିଛି ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିଦେବି। ତ ବହୁତ ସାରା ଗପି ଦେଲିଣି, ଚାଲନ୍ତୁ ଏବେ ଦେଖିନେବା ରେସିପି। ତ ରେସିପିଟିର ନାଁ ହେଉଛି ଦହି ପକୋଡ଼ା। ତ ଚାଲନ୍ତୁ ଏବେ ଆମେ ଦେଖିବା ଦହି ପକୋଡ଼ା ରେସିପି।
ତ ଫ୍ରେଣ୍ଡସ୍, ଆମେ ଏବେ ଦହି ପକୋଡ଼ା ବନେଇବା। ତ ଦେଖନ୍ତୁ, ଦହି ପକୋଡ଼ା ପାଇଁ ମୁଁ ନେଇଛି ବେସନ, ଲଙ୍କା ପାଉଡ଼ର, ଲୁଣ, ସୋଡ଼ା। ତ ଏଇଠି ଆମେ ପାଣି ଆଡ଼୍ କରିଦେବା, ଅଧ କପ୍ ପାଣି ଦେବା, ତ ବେଶୀ ପାଣି ଦେବାନି। ତ ପାଣି ହେଇଗଲେ ପକୋଡ଼ା ଠିକ୍ସେ ଛାଣି ହେବନି। ତ ବେସନକୁ ଆମେ ଭଲସେ ମିକ୍ସ କରିଦେବା। ତ ଆମେ ଏଠି 10-15 ମିନିଟ୍ ହିଁ ଭଲସେ ତାକୁ ମିକ୍ସ କରିଦେବା। ତ ମିକ୍ସ କରିକି ରଖିଦେବା 10-15 ମିନିଟ୍, ତାପରେ ଆମେ ପକୋଡ଼ା ଛାଣିବା। ତ ଏଠି ଆମର 15 ମିନିଟ୍ ହେଇଗଲାଣି। ତ ଏବେ ଚାଲନ୍ତୁ ଆମେ ପକୋଡ଼ା ଛାଣିବା। ତ ତେଲ ଏବେ ଗରମ ହେଇଯାଇଛି। ତ ଦେଖନ୍ତୁ, ଏମିତି ଛୋଟ ଛୋଟ କରିକି ହିଁ ପକୋଡ଼ା ପକାଇବା। ତ ଫ୍ରେଣ୍ଡସ୍, ଆପଣମାନେ ଥରେ ଦହି ପକୋଡ଼ା ବନାନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ ଦହି ପକୋଡ଼ା। ବେଶୀ ବଡ଼ ହିଁ କରିବାନି, ଛୋଟ ଛୋଟ କରିକି ହିଁ ପକୋଡ଼ା ପକାଇବା। ତ ଏଠି ଆମର ପକୋଡ଼ା ରେଡ଼ି ହେଇଗଲାଣି। ତ ଦହିକୁ ମୁଁ ଏଇଭଳି ଭାବରେ ଭଲସେ ମିକ୍ସ କରିଦେଇଛି। ତ ଏବେ ଦହି ଆଡ଼୍ କରିଦେଉଛି ପକୋଡ଼ାରେ। ତ ଲୁଣ ବି ଆଡ଼୍ କରିଦେଉଛି।
ଆମେ ଏଠି ଦହି ପକୋଡ଼ା ପାଇଁ ଏଠି ତଡ଼କା ବନେଇବା। ତଡ଼କାରେ ମୁଁ ନେଇଛି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଭୃସୁଙ୍ଗା ପତ୍ର। ଏଠି ତେଲ ଗରମ ହେଇଗଲାଣି। ତ ଫାଷ୍ଟ ମୁଁ ଶୁଖିଲା ଲଙ୍କାକୁ ଆଡ଼୍ କରିଦେଉଛି। ତାପରେ ମୁଁ ଏଠି ପଞ୍ଚ ଫୁଟଣ ବି ଆଡ଼୍ କରିଦେଉଛି, ଭୃସୁଙ୍ଗା ପତ୍ର ବି ଆଡ଼୍ କରିଦେଲି। ତଡ଼କା ଆମର ରେଡ଼ି ହେଇଗଲା। ତ ଫାଇନାଲି ଫ୍ରେଣ୍ଡସ୍, ଆମର ଦହି ପକୋଡ଼ା ରେଡ଼ି। ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆଇସା ଖାଉଛି ଦହି ପକୋଡ଼ା, ତ ଏନ୍ଜୟ କରୁଛି। ତ ଆପଣମାନେ ବି କରି ଖାଆନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ ଦହି ପକୋଡ଼ାର ରେସିପି ଦେଖେଇଲି। ତ ଆପଣମାନେ ପ୍ଲିଜ୍ ଦହି ପକୋଡ଼ା ରେସିପି ଥରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ତ କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟସ୍ କରିକି ବି ଜଣାଇଦେବେ। ତ ମ୍ୟାଡ଼ାମ୍ ଆସିଗଲେ, ଆଇସା ମ୍ୟାଡ଼ାମ୍।
ମୁଁ ଆପଣଙ୍କ ମାନଙ୍କ ପାଇଁ ଗିଫ୍ଟ ଗୋଟେ ଆଣିଛି।
କାହା ପାଇଁ ଗିଫ୍ଟ ଆଣିଛ?
ଅଙ୍କଲ ଆଣ୍ଟିଙ୍କ ପାଇଁ।
ଅଙ୍କଲ ଆଣ୍ଟିଙ୍କ ପାଇଁ କ'ଣ ଗିଫ୍ଟ ଆଣିଛ? ତ ଆଇସା ଆପଣମାନଙ୍କ ପାଇଁ ଗିଫ୍ଟ ଆଣିଛି, ଦେଖନ୍ତୁ। ତ ଆଇସାକୁ ଆଜି ଅଁଳା ନବମୀରେ କିଛି ଗିଫ୍ଟ ମିଳେନି, କିନ୍ତୁ ଅଙ୍କଲ ଆଣ୍ଟିମାନଙ୍କୁ ଗିଫ୍ଟ ଦେଇଦେଉଛି। ଯାହା ହଉ, ଅଙ୍କଲ ଆଣ୍ଟି ଆପଣମାନେ ଟିକେ thank you କହିଦେବେ ଆଇସାକୁ, ନାଇଁ କି? ତ ଆଇସା ଅଁଳା ନବମୀ ଯାଇନ, ତ କେତେ ମିସ୍ କରୁଛ କୁହ ଟିକେ?
ବହୁତ ମିସ୍ କରୁଛି।
ଆଇସା କିନ୍ତୁ ଆକ୍ଚୁଆଲି ବହୁତ ମିସ୍ କରୁଛି। ମୋତେ ସକାଳୁ ଉଠି କହିଲା, ମାମା ଚାଲ ଯିବା ମାମୁଁ ଘରକୁ। ମୁଁ କହିଲି ଅଁଳା ନବମୀ ତ ନାହିଁ, ଆଉ ଯିବା କ'ଣ ପାଇଁ? ତଥାପି ବୋଉ ଫୋନ୍ କରିଥିଲା, ନାନୀ ଫୋନ୍ କରିଥିଲେ, ଭାଉଜ, ଭାଇନା, ତ ସମସ୍ତେ ହିଁ ଫୋନ୍ କରିଥିଲେ। ଲିଚି ବି ସକାଳୁ ଫୋନ୍ କରିଦେଇଛି। ତ ମୋ ପୁତୁରା ପୁପୁନ ସେ ସକାଳୁ ଭିଡ଼ିଓ କଲିଂ କରିଦେଇଛି, ନାନୀ ଆଜି ଅଁଳା ନବମୀ, ତ ଆସିବୁ, ଆସେ, ଖାଲି ବୁଲିକି ଯିବୁ, କିଛି ନ ହଉ ତ କାହିଁକି ଆଉ ଯାଇକି ବୁଲିକି ଆସିଲେ କିଛି ଲାଭ ନାହିଁ, ତ ପରେ ଦେଖିବା କେତେବେଳେ ଯିବା। ତ ମୁଁ ମନା କଲି, ନାହିଁ କିଛି ତ ହେଉନି, ତ ଆଉ ଯିବା କ'ଣ ପାଇଁ, ଦେଖିବା ଆଉ କେତେବେଳେ ମଝିରେ ଯିବା ବୁଲିକି ଆସିବା। ତ ବହୁତ ଜୋରେ ବି ଶୀତ ଲାଗୁଛି। ତ ଦେଖିବା, ଆଇସାକୁ ବି ଟିକେ ଥଣ୍ଡା ହେଇଯାଇଛି। ତ ଭଲ ଅଛି, ତଥାପି ଥଣ୍ଡାରେ ପିଲାଙ୍କୁ ବାହାରକୁ ନେଇକି ଯିବାକୁ ଇଚ୍ଛା ହେଉନି, ତ ମନା କରିଦେଇଛି। ତ ଦେଖିବା ଆଉ କେତେବେଳେ ଯିବି ଘରକୁ ବୁଲିକି ଆସିବି। ତ ଆଇସା କେତେ ମିସ୍ କରୁଛି ଟିକେ ଆଇସାକୁ ପଚାରିବା। ଅଁଳା ନବମୀରୁ କ'ଣ ସବୁ ମିଳେ ଆଇସାକୁ? ବହୁତ ସାରା ଗିଫ୍ଟ ମିଳିଯାଏ ନାଇଁ କି?
ମୁଁ ଗଲେ ମୋ ବୋଉ, ମୋ ଅଜା, ମୋ ଲିଚାନୀ, ମୋ ମମି, ମୋ ଅଙ୍କଲ ସମସ୍ତେ ମତେ ଖେଳନା ଦିଅନ୍ତି।
ଟିକିଆଇ ବି ବହୁତ ଖେଳନା ଦିଅନ୍ତି।
ଆଉ ମୋ ମାଇଁ ସମସ୍ତେ।
ମାଇଁ, ମାମୁଁ ସମସ୍ତେ ବହୁତ ଖେଳନା ମିଳିଯାଏ ଆଇସାକୁ।
ମିଳିଯାଏ। ତାପରେ ମୁଁ ଖେଳେ। ତାପରେ ସିଆ, ମୋ ଭଉଣୀ, ମୋ ଭାଇ ପୁପୁନ ଭାଇନା ସମସ୍ତଙ୍କ ସହିତ ଆମେ ଲିଚାନୀ ଆଉ ମୁଁ ବହୁତ ମସ୍ତି କରୁ।
ବହୁତ ମଜା ମସ୍ତି।
ତାପରେ ଚଟପଟ ଖାଇବା ଖାଉ, ବହୁତ ସାରା ଖେଳନା ଖେଳୁ,
ମିକି ମାଉସରେ ଖେଳିବା, ନାଇଁ କି?
ତାପରେ
ଜମ୍ପ କରିବା, ବହୁତ ସାରା ମିସ୍ କରୁଛି ଆଇସା ନା?
ତାପରେ ଏମିତି ଗାଡ଼ି ଚଲେଇବା, ବହୁତ ସାରା ସେଇଠି ଖେଳନା ପଡ଼ିଥାଏ, ଖେଳନା ରହିଥାଏ, ଆମେ ସେଇଥିରେ ଖେଳୁ, ସବୁ ବୁଲାବୁଲି କରୁ, ଖାଇବା ଖାଉ, ମନ୍ଦିର ରାଧା ମାଙ୍କର ପାଦ ଦର୍ଶନ କରୁ, ସବୁ କରିକି ଆମେ ଆସୁ।
ବହୁତ ମିସ୍। ଧୁମ୍ ମଜାମସ୍ତି ହୁଏ ନାଇଁ କି? ବହୁତ ସାରା ଖାଇବା ପିଇବା, ବୁଲାବୁଲି। ତ ସବୁ ତ ଏ ବର୍ଷ ବନ୍ଦ। ତ ମା କରନ୍ତୁ କେମିତି କରୋନାକୁ ଦୂରେଇ ଦିଅନ୍ତୁ। ତ ଆଗ ବର୍ଷ ଆମେ ଆଗରୁ ଯେମିତି ପାଦ ଦର୍ଶନ କରୁଥିଲୁ, ତ ସେଇଭଳି ଭାବରେ ଆମେ ପାଦ ଦର୍ଶନ କରିପାରିବା। ତ ରାଧା ମାଙ୍କ ପାଦ ଆମେ ସବୁଦିନ ଦେଖିପାରୁନୁ, ତ ବର୍ଷକୁ ଥରେ କେବଳ ଅଁଳା ନବମୀ ଦିନ ହିଁ ମାଙ୍କ ପାଦ ଖୋଲାଯାଏ। ତ ଆଉ ସବୁବେଳେ ପାଦ ଘୋଡ଼ି ହେଇକି ରହିଯାଏ, ତ କେହି ଦେଖିପାରିବେନି। ତ ଏ ବର୍ଷ ତ ହିଁ ଆମ ଭାଗ୍ୟରେ ସବୁ ନାହିଁ ପାଦ ଦର୍ଶନ କରିବା ପାଇଁ। ତ ଦେଖିବା ଆଗ ବର୍ଷ କ'ଣ ହେଉଛି, ମା କରନ୍ତୁ ତ ଆମେ ଠିକ୍ସେ ପାଦ ଦର୍ଶନ କରିପାରୁ କେମିତି। ତ ମା କରୋନାକୁ ଦୂରେଇ ଦିଅନ୍ତୁ। ତ ମାଙ୍କ ପାଖରେ ଆମେ ଏତିକି ହିଁ ପ୍ରାର୍ଥନା କରିବା। ତ ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ଆପଣମାନେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ତ କମେଣ୍ଟସ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯାହା ବି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଆପଣମାନେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ତ ମୁଁ ରହୁଛି, ବାଏ ବାଏ।